ଯେ ଏତେ ବର୍ଷ ଆମର ସମସ୍ତ
ବିଡ଼ମ୍ବନାର ବିଷୟ, ଏଇ ଯେଉଁ ଗତ ଜାନୁଆରୀ 26 ଉପଲକ୍ଷେ ଆମର ଚମ୍ପୁଆ ନେହେରୁ ଷ୍ଟାଡ଼ିୟମଠାରେ ପ୍ରତିବର୍ଷ ଅନୁଯାୟୀ ଯେଉଁ ପାଳନ କରାଗଲା କ'ଣ ସାଧାରଣତନ୍ତ୍ର ଦିବସ, ଦୁଃଖର କଥା ଯେ କେରଳା ଇଂଲିଶ ମିଡ଼ିୟମ୍ ସ୍କୁଲ ତାର ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ଯେତେବେଳେ ଆୟୋଜନ କରିଥିଲା, କରୁଥିଲେ ତାର ଛାତ୍ରଛାତ୍ରୀ ବୃନ୍ଦ, ସେହି ସମୟରେ ପଡ଼ିଆରେ ଦେଖିବାକୁ ମିଳିଲା ଜାତୀୟ ପତାକା ତଳେ ପଡ଼ିଛି। କେତେ ବଡ଼ ଅସମ୍ମାନ! ଯେଉଁ କେରଳା ଇଂରାଜୀ ମିଡ଼ିୟମ୍ ସ୍କୁଲ ଏଠି ଶିକ୍ଷାନଗରୀ ବୋଲି ତାର ନିଜକୁ ଉଦ୍ବୋଧନ ଦେଇ ଏ ଏରିଆଟାକୁ, ସେ ଅଞ୍ଚଳରେ ଯେଉଁ ଶିକ୍ଷା ମୁଁ ଉଚ୍ଚମାନର ଶିକ୍ଷା ଦେଉଛି ବୋଲି ନିଜକୁ ପ୍ରତିପାଦନ କରୁଛି, ତାହାର କେତେ ଦୂର ଯଥାର୍ଥ, ଏଇ ଯେଉଁ ଜାତୀୟ ପତାକାକୁ ଅସମ୍ମାନ କଲା ସେ ଜଳ ଜଳ ଦେଖାଯାଉଛି। ତେବେ ଆମେ କହିବା ଯେ ସବୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଏହି ପ୍ରକାର ଯେଉଁ ଜାତୀୟ ପତାକାକୁ ଅସମ୍ମାନ କରାହେଲା, ସେଇ ସ୍କୁଲ ଉପରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ କିମ୍ବା ସୋକଜ୍ ନୋଟିସ୍ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ? ଏହା ହେଉଛି ମୁଖ୍ୟ ପ୍ରଶ୍ନ। ଆଉ ତାମାନେ କେରଳା ସ୍କୁଲ ଯେଉଁଠି ଜାତୀୟ ପତାକାକୁ ସିଏ ଅସମ୍ମାନ କରୁଛି, ସିଏ ଯେଉଁ ତାର ଛାତ୍ର ବୃନ୍ଦ ବୃନ୍ଦି ଅଛନ୍ତି, ଯେଉଁ ପାଠ ପଢ଼ୁଛନ୍ତି ଛୁଆମାନେ, ତାଙ୍କୁ ସିଏ କ'ଣ ଶିକ୍ଷାନୀତି ସେ ଶିଖଉଥିବ? ଏହା ଉପରେ ବି ଆମେ ପ୍ରଶ୍ନ ଉଠେଇବୁ ନିଶ୍ଚୟ। ଅଭିଭାବକମାନେ ବି ପ୍ରଶ୍ନ, ମାନେ ଯେତେ ଅଭିଭାବକ ଅଛନ୍ତି ସମସ୍ତେ ପ୍ରଶ୍ନ ଉଠେଇବେ। ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ କ'ଣ ଦେଶର ଅଭିବୃଦ୍ଧି ହେଉ କିମ୍ବା ବିଭିନ୍ନ ପଦପଦବୀରେ ହେଉ, ନିଜର ପାଠପଢ଼ା ହିସାବରେ ସେମାନେ ନିଯୁକ୍ତି ପାଇବେ, ଯୋଗଦାନ ଦେବେ, ଦେଶକୁ ସମୃଦ୍ଧଶାଳୀ କରିବେ। ତାମାନେ କ'ଣ ଜାତୀୟ ପତାକାକୁ ଅସମ୍ମାନ କରିବେ ସେମାନେ? ଏଇ ହେଉଛି ଶିକ୍ଷାନୀତି। ଶିକ୍ଷାନଗରୀରେ ଏଇ ଅନ୍ଧକାର।
ଆମର।